ଆଜି ହଠାତ୍ କିନା କିଛି ଗୋଟେ ସ୍ନାକ୍ସ ଟାଇପ୍ର ଜିନିଷ ଖାଇବା ପାଇଁ ଦରକାର ପଡ଼ିଲା, ହେଲେ ଘରେ କିଛି ବି ନଥିଲା। ସେଇଥିପାଇଁ ଭାବିଲି ଆଜି ଯେମିତି ହେଲେ ବି ଟିକେ ସମୟ ବାହାର କରିକି ନିମକି ବନେଇବି। ନିମକି କେମିତି ବନେଇଲି ତ ଦେଖିବା ଚାଲନ୍ତୁ। ତା ଆଗରୁ କହୁଛି ନିମକି ବନେଇବାର ଇଚ୍ଛାଟା କାହିଁକି ହେଲା। ଆଜି ମୋର ଭାଗ୍ୟ ଖରାପ, ଦ୍ୱିପହର ଅଧା ରୋଷେଇରୁ ଗ୍ୟାସ୍ ସରିଗଲା। ଘରେ ଆଉ ଗୋଟେ ନୂଆ ଟାଙ୍କି ଥାଇକି ବି ମୁଁ ଲଗେଇ ପାରିଲି, କାହିଁକି ନା ଗ୍ୟାସ୍ ଲଗେଇବା ମତେ ଜଣା ନାହିଁ, ମୁଁ କେବେ ବି ଲଗେଇ ନାହିଁ। ବାବୁଙ୍କୁ ଅପେକ୍ଷା କରି କରି ଯେତେବେଳେ ଡେରି ହେଲା, ବାଧ୍ୟ ହେଇକି ଜଣେ ପଡୋଶୀଙ୍କୁ ଡାକିକି ଗ୍ୟାସ୍ ଲଗେଇଲି। ଆଉ ରୋଷେଇ ସାରିକି ଖାଇସାରିଲା ବେଳକୁ ବହୁତ ଡେରି ହେଇଯାଇଥିଲା, ସେଥିପାଇଁ ଗ୍ୟାସ୍ ହେଇକି ମୁଣ୍ଡଟା ମୋର ପ୍ରବଳ ବିନ୍ଧୁଥିଲା। ସେତେବେଳେ ଭାବିଲି ଯଦି କିଛି ଗୋଟେ ସ୍ନାକ୍ସ ଆଇଟମ ଘରେ ଥାନ୍ତା, ତାହେଲେ ଟିକେ କାମ ଚଳି ଯାଇଥାନ୍ତା। ସେଇଠୁ ଭାବିଲି ନିହାତି କିଛି ଗୋଟେ ସ୍ନାକ୍ସ ବନେଇକି ରଖିବି। ତ ମନକୁ ଆସିଲା ନିମକି ବନେଇଦେବି। ତାହେଲେ ଚାଲନ୍ତୁ ଦେଖିବା ନିମକି ମୁଁ କେମିତି ବନେଇଥିଲି। ପ୍ରଥମେ ମଇଦାକୁ ଟିକେ ଭଲସେ ଚଲେଇଦେଲି। ତାପରେ ସେଥିରେ କଳା ଜିରା, ଅଳ୍ପ ଟିକେ ଲୁଣ ଦେଇକି ଭଲସେ ଗୋଳେଇକି ଆଉ ଟିକେ ତେଲ ଦେଲି। ତେଲ ମୁଁ ଏଠି 2 ଚାମଚ ଦେଇଥିଲି। ତାପରେ ତେଲକୁ ଭଲସେ ମିଶେଇ ସାରିବା ପରେ ମଇଦା ଯେମିତି ମୁଠା ହେଇପାରୁଥିବ। ଆଉ ଚକଟିଲା ବେଳେ ମଇଦାରେ ଅଳ୍ପ ଅଳ୍ପ କରି ପାଣି ଦେବେ, ଏକାଥରେ ଅଧିକ ପାଣି ଦେଇଦେବେନି। ମଇଦା ଚକଟାଟା ଟିକେ ଶୁଖିଲା ରହିବ, ବେଶୀ ପାଣିଆ ହେଇଗଲେ ନିମକି ପୁରା କ୍ରିସ୍ପି ହବନି। ମଇଦାକୁ ଚକଟି ସାରିକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେଇଥିଲି। ତାପରେ କିଟିକୁ ଶୋଇବା ପାଇଁ ନେଲି। ତାକୁ ଶୁଏଇ ଦେଇକି ତାପରେ ନିମକି ବେଲିକି ଛାଣିଲି, ନହେଲେ ସେ ମୋତେ ଏଠି କିଛି କାମ କରିବାକୁ ଦବନି। ସେଇ ଟାଇମରେ ବାବୁ ବି ଆସିକି ପହଞ୍ଚିଲେ। ତାଙ୍କୁ କହିଲି ସକାଳ ଖାଇନଥିଲି, ଦ୍ୱିପହର ଖାଇବା ଟିକେ ଲେଟ୍ ହେଇଗଲା, ସେଥିପାଇଁ ଗ୍ୟାସ୍ ହେଇକି ମୋ ମୁଣ୍ଡଟା ବିନ୍ଧୁଛି। ସେତେବେଳେ ମହାଶୟ କ୍ଲିନିକ୍ ଯିବେ ବୋଲି ବାହାରୁଥିଲେ। ମେଡିସିନ ଖାଇଦେବ ବୋଲି କହିଦେଇକି ଯଦି ଯିବେ, ଆସିଲା ପର୍ଯ୍ୟନ୍ତ ମୁଁ ସେମିତି ହିଁ ଥିବି। ମେଡିସିନ ଜାଗାରେ ମେଡିସିନ ଥିବ, ମୁଁ ଖାଇନଥିବି, ସେଇଥିପାଇଁ ଏକାଥରେ ପାଟିରେ ଖୁଏଇ ଦେଇକି ତାପରେ ଗଲେ। ଏବେ ଚାଲନ୍ତୁ ନିମକି କଥା କହୁଛି, ତାକୁ କେମିତି ବେଲିବି। ଟିକେ ମିଡିୟମ ସାଇଜର ଗୋଲି କରିକି ଏକାଥରେ ରୁଟି ଭଳିଆ ବେଲି ଦେବେ। ତାପରେ ତାକୁ ମୁଡ଼ି ଦେବେ। ମଇଦା ଟିକେ ଅଧିକ ମାରିକି ବେଲିବେ ଆଉ ବେଲି ସାରିକି ବହୁତ ସମୟ ରଖିଦେବେନି, ବେଲିକି ସାଙ୍ଗେ ସାଙ୍ଗେ ଛାଣିବେ। ଆଉ ବେଲି ସାରିକି ମୁଡ଼ିଲା ବେଳେ ତାକୁ ଜମା ବି ଦାବିକି ଚାପିବେନି, ଖାଲି ନ ଖୋଲିବା ପାଇଁ ଗୋଟେ କୋଣକୁ ଟିକେ ଚାପିଦେବେ। ଆଉ ଛାଣିଲା ବେଳେ ଧ୍ୟାନ ଦେବେ, ତେଲକୁ ଜମା ବି ବହୁତ ଅଧିକା ଗରମ କରିବେନି। ଯେମିତି ନିମକିକୁ ତେଲରେ ପକେଇଲେ ମିନିମମ୍ ଗୋଟେ ମିନିଟ୍ ପରେ ସେ ଫୁଲିକି ଉପରକୁ ଉଠିବ। ପକେଇଲା ବେଳେ ଗ୍ୟାସର ଫ୍ଲେମକୁ ପୁରା ମିଡିୟମରେ ରଖିଥିବେ। ଫୁଲିକି ଟିକେ ଉପରକୁ ଉଠିବା ପରେ ତାପରେ ଯାଇ ଗ୍ୟାସର ଫ୍ଲେମକୁ ବଢେଇବେ। ଯଦି ଲାଗିବ ତେଲ ଟିକେ ଅଧିକ ଗରମ ହେଇଗଲାଣି, ତାହେଲେ ଗ୍ୟାସକୁ କମେଇ ଦେବେ, ନହେଲେ ପୁରା ଅଫ୍ କରିଦେବେ। କାହିଁକି ନା ତେଲ ଯଦି ବହୁତ ଅଧିକା ଗରମ ହେଇଯିବ, ବାହାରୁ ନାଲି ପଡିଯିବ, ଭିତରେ କ୍ରିସ୍ପି ହେଇନଥିବ। ହେଲେ ଯେତେବେଳେ ନିମକିକୁ ତେଲରୁ ବାହାର କରିବେ, ତେଲଟା ଟିକେ ଗରମ ଥିବା ଦରକାର, ନହେଲେ ତେଲ ସେଥିରେ ଲାଗିକି ରହିବ, ଜମା ଛାଡ଼ିବନି। ସେମିତି ହେଲେ ନିମକି ପୁରା ଅଏଲି ଅଏଲି ଦେଖାଯିବ ଆଉ ତାକୁ ଭାଙ୍ଗିଲେ ତା ଭିତରେ ତେଲ ବାହାରିବ। ସେକେଣ୍ଡ ଫେଜ୍ ପକେଇଲା ବେଳକୁ ତେଲ ମୋର ଟିକେ ଅଧିକ ଗରମ ହେଇଯାଇଥିଲା, ସେଥିପାଇଁ ଟିକେ ଏତେ ଭଲସେ ହେଇପାରିଲାନି। ଯଦି ତେଲ ଅଧିକ ଗରମ ଲାଗିବ, ତାହେଲେ କିଛି ସମୟ ପାଇଁ ଗ୍ୟାସର ଫ୍ଲେମକୁ ପୁରା ଅଫ୍ କରିଦେବେ। ଦେଖିପାରୁଥିବେ ନିମକି କେତେ ସୁନ୍ଦର ପୁରା କୁଡ଼କୁଡ଼ିଆ ହେଇଛି। ଏବେ ଟିକେ ଗରମ ଅଛି, ଥଣ୍ଡା ହେଇଗଲା ପରେ ପୁରା ଆହୁରି କୁଡ଼କୁଡ଼ିଆ ହେଇଯିବ।